ମ୍ୟାଡ଼ାମ ମାନେ ନିଜ ନିଜ ଜାଗା ନେଇସାରିଛନ୍ତି। ବର୍ତ୍ତମାନ ଟାସ୍କ ଆରମ୍ଭ କରିବା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ। ହସନ୍ତୁନି, ଆପଣମାନେ ହସିଲେ ତାଙ୍କ ତଣ୍ଟିରେ ଲାଗିବ। 30 ସେକେଣ୍ଡ ସମୟ ସମାପ୍ତ ହେଇଯାଇଛି। 10, 9, 8, 7, 6, 5, 4, 3, 2, 1। Madam ଖାଇଛନ୍ତି 3ଟି, ଲୋପା ମ୍ୟାଡ଼ାମ ଖାଇଛନ୍ତି 4ଟି, ବିଶ୍ୱଭାରତୀ ମ୍ୟାଡ଼ାମ ଖାଇଛନ୍ତି 5.5ଟା, ଆଣ୍ଡ ଶୁଭଶ୍ରୀ ମ୍ୟାଡ଼ାମ ଖାଇଛନ୍ତି 3, 3, 6, 4ଟା। ପାଣି ଦେଇଥିଲେ ସେ ଆଉ 2ଟା ଖାଇଥାନ୍ତେ। ଆପଣ ଏମିତି ପାଟିରେ ପୁରେଇ ଦଉନାହାନ୍ତି ଆଉ 2ଟା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଶେଷ ଟାସ୍କ ମାନେ ମଣ୍ଡା ପିଠା ଖାଇବା କେତେ ଫାଷ୍ଟ ଆଉ କେତେ କଷ୍ଟରେ ଏବଂ ଖୁସିରେ ଖାଇଲେ। ଦୁଇଟି ଇମୋସନ୍ ଆମେ ଦେଖିଲେ। କିନ୍ତୁ ବର୍ତ୍ତମାନ ଆଗେ କୁହନ୍ତୁ, ଆପଣମାନେ ଠିକ୍ ଅଛନ୍ତି? ହଁ, ଭଲ ଅଛନ୍ତି ତ? ଓହୋ, ଯାହା ହଉ, ଭଲ ଲାଗିଲା, ମ୍ୟାଡ଼ାମ ମାନେ ଭଲ ଅଛନ୍ତି। ସିଧାସଳଖ ଯିବି ଜଜେସ୍ ମାନଙ୍କ ପାଖକୁ ଆଣ୍ଡ ରିଆକ୍ସନ୍ ଜାଣିବାକୁ ଚାହିଁବି। ପ୍ରଥମେ ଯିଏ ସବୁଠୁ ଅଧିକ ସକ୍ ହେଇଛନ୍ତି ପୁପି ଭାଇ। ମାନେ କ୍ଲିୟରଲି ଆମେ ଦେଖୁଥିଲୁ ପୁପି ଭାଇ, ମାନେ ଏ ପରଫର୍ମାନ୍ସ ଦେଖିଲା ପରେ କ'ଣ ଲାଗିଲା?
ସତରେ କ'ଣ ସୁପ୍ରିୟା ମ୍ୟାଡ଼ାମ 8ଟି ଖାଇଲେ?
ସେ ପ୍ରଶ୍ନଟା ଆକ୍ଚୁଆଲି ଆଜି ସମସ୍ତଙ୍କ ମନରେ ପଡ଼ିଛି।
ଯେତେବେଳେ କମ୍ପିଟିସନ୍ ସରିଲା, ମୁଁ ତାଙ୍କଠୁ ଜାଣିବା ପାଇଁ ଚାହିଁଲି, ସିଏ ଗୋଟେ ଟ୍ରିକ୍ କହିଲେ, ସେ ଟ୍ରିକ୍ ୟୁଜ୍ କଲେ, ସେ ଟ୍ରିକ୍ରେ ସେ ଆକ୍ଚୁଆଲି ପାସ୍ ହେଇଗଲେ। 8ଟି ଗୋଟିଏ ମିନିଟ୍ ଭିତରେ, ଗୋଟେ ତାଳିଟିଏ ଦବା, କାରଣ ବହୁତ ଜଣ 2ଟି, କିଏ ଜଣ ଗୋଟିଏ, 3ଟି ମ୍ୟାକ୍ସିମମ୍, ଆଉ କିଛି ଜଣ 5, 5.5, 4 ଏଇଭଳିଆ, କିନ୍ତୁ 8, ସୁପ୍ରିୟା ମ୍ୟାଡ଼ାମ 8। ତାଙ୍କ
ଏକ୍ସେପସନାଲ।
ସେ କ'ଣ କହିଲେ, ମୁଁ ଖାଇଦେଇଛି, ସୁଟିଂ ଯେତେବେଳେ ସରିଯିବ ମୁଁ ଯାଇକି ସବୁ କାଟିଦେବି, ବାନ୍ତି କରି କାଟିଦେବି।
ଆଜ୍ଞା,
ମାନେ ସିଏ ଟେକ୍ନିକ୍ ବି ସେ ଜାଣିଛନ୍ତି।
ନା, ସିଏ ଭାବିଲା କି ସବୁ ମୋଟି ମୋଟି ଅଛନ୍ତି, ବହୁତ ବହୁତ ଖାଇଦେବେ, ଆଉ ମୁଁ ଖାଇଦେବି। ଏବେ ସେଇଠି କହୁଥିଲା ସିଏ, କହିଲା ସମସ୍ତେ ମୋଟି ମୋଟି ଅଛନ୍ତି, ବହୁତ ବହୁତ ଖାଇ, ସେଇଥିପାଇଁ ଖାଇଦେଲା।
କିନ୍ତୁ ସଙ୍ଗୀତା ମ୍ୟାଡ଼ାମ, ଆପଣ 3ଟି ଖାଇଛନ୍ତି।
ମୁଁ ସେ ଡାଇଟିଂ କରୁଛି। ମୋ ହଜବେଣ୍ଡ କହିଛନ୍ତି କି ମାନେ ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇକି ଯୋଉ ଭୁବନେଶ୍ୱରରୁ କଟକ ଅପ୍ ଡାଉନ୍ ହେଇ ହେଇ ତୁ ଅଧା ଝଡ଼ିଗଲୁଣି। ମୁଁ ଏବେ ଜମା କିଛି ଖାଉନି, ମୁଁ ଝଡ଼ିବାକୁ ଚେଷ୍ଟା କରୁଛି।
ବଢ଼ିଆ ୟୁଟିଲାଇଜ କଲେ, କମ୍ପିଟିସନ ଭିତରେ ବି ୟୁଟିଲାଇଜ କରିଦେଲେ, ଆଉ ବଢ଼ିଆ ମାପି ଯାଇକି। ବଟ୍ ସମସ୍ତେ ବହୁତ ବଢ଼ିଆ। ମୋର ଖାଲି ଟିକେ ଭୟ ଶେଷରେ ଶୁଭଶ୍ରୀ ମ୍ୟାଡ଼ାମ ଆଡ଼କୁ ଗଲା। ଶୁଭଶ୍ରୀ ମ୍ୟାଡ଼ାମ କ'ଣ କରୁଥିଲେ, ଗୋଟା ପୁରା ଭିତରକୁ ନେଉଥିଲେ, ସିଏ ଭିତରକୁ ଯାଉନି, ସେ ଭିତରେ ବୋଧେ ଆଉ ଗୋଟେ ଅଲରେଡ଼ି ଅଛି, ସିଏ ତାକୁ ବାହାର କରିଦେଉଛି, ତାପରେ ବି ସେ ତାକୁ ମାନେ ମାଡ଼ି ପଶି କହୁଛନ୍ତି ଯା ଭିତରକୁ। ଶୁଭଶ୍ରୀ
ମୋର ଟାର୍ଗେଟ ଥିଲା କେତେଟା ଖାଇବା ପାଇଁ, ପାଣି ରହିଲାନି, କିନ୍ତୁ 10ଟା ଖାଇନଥାନ୍ତି, ଆଉ 2ଟା ଖାଇଥାନ୍ତି ଯେମିତି ହେଲେ।
ଆପଣଙ୍କୁ ମାନିବାକୁ ପଡ଼ିବ, ସିଏ ଭିତରୁ କହୁଛି ମୁଁ ଯିବିନି, ଆପଣ କହୁଛନ୍ତି ତୁ ଯା, ସିଏ ବାହାରୁଛି, ଆପଣ ତାକୁ। ସବୁଠୁ ଇଣ୍ଟରେଷ୍ଟିଂ ଆପଣଙ୍କର, ବଟ୍ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଆମେ ଏଇ ସିଜନର ଯଦି ସବୁଠୁ ଇଣ୍ଟରେଷ୍ଟିଂ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସିଏ ହେଉଛନ୍ତି ଆପଣ।
Thank you.
କୋଉ ନା କୋଉ ବାଟରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି। ବଟ୍ ଓଭରଅଲ୍ ଆପଣ ସମସ୍ତେ ନମ୍ବର ୱାଇଜ୍ ଆପଣ ସମସ୍ତେ ଜାଣିଛନ୍ତି ଆପଣ କେତୋଟି ଖାଇଛନ୍ତି, କେମିତି ଖାଇଛନ୍ତି, କିନ୍ତୁ ବଢ଼ିଆ ଖାଇଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜିନା ଆପା, ଯଦି ହସରୁ ଟିକେ ସମୟ କାଢ଼ିବେ ତାହେଲେ ଆମେ
ମତେ ଲାଗୁଛି ପିଠା ଗୁଡ଼ା ଅଟକି ଯାଇଛି, କାହିଁକି ନା ଏତେ ଜଣଙ୍କର ପିଠା ଖାଇବା ଦେଖି କାନ୍ଦ ଲାଗିଲା ମତେ।
ସିଏ ଖାଉଥାନ୍ତି, ଇଏ କାନ୍ଦୁଥାନ୍ତି।
ମୁଁ ଫିଲ୍ କରୁଥିଲି ଯୋଉ ଚାଉଳ ଅଟାରେ ଯୋଉଟା ଜନ୍ତିକି ହେଇଥିବ, ସେ କେମିତି ଅଠା ହେଇକି ଅଟକି ଯାଉଛି ବୋଲି ମୁଁ ଫିଲ୍ କରିପାରୁଥିଲି ସେଇଟା, because ମୋତେ ପିଠା ଖାଇବାକୁ ବହୁତ ଭଲ ଲାଗେ। ବଟ୍ ସେଥିରେ 8ଟା ଖାଇଲେ ମୋତେ ଧୀରେ ଧୀରେ ବାନ୍ତି ଲାଗିବା ଆରମ୍ଭ ହେଲାଣି, ମାନେ ଯେମିତି ମୋତେ ଲାଗୁଥିଲା କି ମୋର ପେଟ ଭର୍ତ୍ତି ହେଇଯାଉଛି। ସୁପ୍ରିୟା ମ୍ୟାଡ଼ାମଙ୍କ ପାଇଁ ମୁଁ ବି କହିବି ଗୋଟେ ତାଳି ହେଇଯାଉ। 8ଟା ପିଠା ମାନେ ରେକର୍ଡ ବ୍ରେକ୍ କରିଦେଲେ ଆପଣ। ଘରେ ସବୁ ପିଠା ହେଲା ଆପଣ ଖାଇଦିଅନ୍ତି ବୋଧେ?
ନାଇଁ।
ଦିଅନ୍ତି ତ ସମସ୍ତଙ୍କୁ।
ମୁଁ ଖାଏନି ପିଠା ବେଶୀ।
ପିଠା ନ ଖାଇକି ଦେଖନ୍ତୁ ଆଜି କ'ଣ କ'ଣ କଲେ ସେ।
ମୁଁ ଡରିକି ସମସ୍ତେ ଛାନିଆରେ ଖାଇଦେଲି, ସମସ୍ତେ କାଳେ ବେଶୀ ଖାଇଦେବେ।
ମୁଁ ତ କହିବି ସବୁ ତାହେଲେ ଡରି ଯାଆନ୍ତୁ, ଏମିତି ଛାନିଆରେ 8ଟା ଯଦି ଗୋଟେ ମିନିଟ୍ରେ।
ହଁ, ଓଭରଅଲ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ଟାସ୍କଟେ ଥିଲା ଆଉ ସମସ୍ତେ ଖାଇଛନ୍ତି। ଆମର ସନ୍ଦିଗ୍ଧା ମ୍ୟାଡ଼ାମ୍ 5.5ଟା ଖାଇଛନ୍ତି। ବିଶ୍ୱଭାରତୀ ମ୍ୟାଡ଼ାମ୍ ଆପଣ 5.5 ଖାଇଲେ, 6ଟା ଖାଇପାରିଲେନି ନାଇଁ?
ଆଉ ଟିକେ ଥିଲା।
ଆଉ ଯେମିତି ପୁପି ଭାଇ କହିଲେ, ସମସ୍ତଙ୍କ ନଜର ଥିଲା କି ଶୁଭଶ୍ରୀ ମ୍ୟାଡ଼ାମ୍ କ'ଣ କରିବେ।
ମାନେ ଜିନା ସେ ନଜର କାହିଁକି ନା ମୋ କାନକୁ ଆସୁଥିଲା, ସେ ଯେତେବେଳେ ଆସିଲେ ମାତ୍ର 10ଟା ଦେଇଛନ୍ତି।
ହଁ, ମାତ୍ର ଏତିକି ପିଠା।
ନା, ମୁଁ ଭାବିଲି ନା ସମସ୍ତେ ମିଶିକି ସେ 10ଟା ପିଠା ଖାଇବେ, ସେଇ ପାଇଁ ପଚାରିଲି ଏତିକି ପିଠା।
ଆଉ ଗୋଟେ ମଜା କଥା ହଉଛି କି ଭାଗ୍ୟଶ୍ରୀ ମ୍ୟାଡାମ ଆଗରେ ଥିଲେ ନା, ହଁ, ତାଙ୍କ ଟର୍ନ ଥିଲା, ତାଙ୍କର ମଣ୍ଡା ପିଠା ଖାଇବା ଷ୍ଟାର୍ଟ ଆରମ୍ଭ ହେଇନି, ଟାଇମିଂ ଦିଆ ହେଇନି କି ଶୁଭଶ୍ରୀ ମ୍ୟାଡାମ ଉଣ୍ଡୁଛନ୍ତି ଆଉ କେତେଟାରେ, ମୁଁ କେମିତି ଷ୍ଟାର୍ଟ କରିବି?
ହଁ ହୁଁ
ଭାଗ୍ୟଶ୍ରୀ ମ୍ୟାଡାମ ସରିଲା, ମୁଁ ଜଷ୍ଟ ଏଣ୍ଟ୍ରି କରି 10ଟାକୁ ଯେମିତି ହେଲେ ଖାଇକି ଦେଖେଇବି।
ଏ ପୁପି ଭାଇ ଯୋଉଟା କହିଲେ ସେୟା,
ତାଙ୍କ ଲୁକ୍ଟା ଏମିତି ଥିଲା, ମୋ ସେବେଠୁ ହସ ଲାଗିଲାଣି।
ପୁପି ଭାଇ ଯାହା କହିଲେ ସେୟା, ମୁଁ ତାଙ୍କୁ ଦେଖି ମୋତେ ପୁରା ମାନେ କେମିତି କେମିତି ଲାଗିଲାଣି, ମାନେ ଉଫ୍, କେତେବେଳେ ପିଠା ସରିବ ଖାଇବା। ମ୍ୟାଡ଼ାମ୍ ବି ବହୁତ ଏନ୍ଜୟ କରୁଥିଲେ, ମାନେ ଯେମିତିକି କିଏ ଗୋଟେ ଗୋଟେ ବାଇଟ୍ ନେଇକି କାମୁଡ଼ି କାମୁଡ଼ି ପିଠାଟା ଖାଉଥିଲେ, ଖଣ୍ଡ କରୁଥିଲେ, କିଏ ହାଫ୍ ଖାଇକି ସିଏ ଗୋଟା ପିଠା ଗୁଡ଼ାକୁ ଆଉ ତଣ୍ଟିରୁ ସେଟା ରିଭର୍ସ ଆସୁଥିଲା। ସୋ ମୁଁ ଆପଣଙ୍କୁ ଦେଖିକି ଭାବୁଥିଲି ମା ଅଟକିଯିବ ଯଦି କ'ଣ ହବ ଏବେ। ଏନିୱେ, ଏଇଟା ହସ ନୁହେଁ, ମାନେ ଗୋଟେ ଆମେ ଯେହେତୁ ସେମିତି ସିଚୁଏସନ୍ ହେଇଥିଲା ବୋଲି ଆମେ ମଜା କଲୁ, ବଟ୍ ବହୁତ ଟଫ୍ ଟାସ୍କ ଯେ ଆପଣ ଏ ପିଠା ଗୁଡ଼ାକୁ ଏତେ କଣ୍ଟିନ୍ୟୁଅସଲି ଖାଇପାରିବେ। ତ ବହୁତ ଭଲ ଲାଗିଲା ଆପଣଙ୍କ ଖାଇବା ଦେଖିକି, ବଟ୍ ମୁଁ ପୁରା ଏପର୍ଯ୍ୟନ୍ତ ବି ମୋତେ ଲାଗୁଛି କି ମୁଁ ଖାଇଛି ସବୁ ପିଠା ଗୁଡ଼ା।
ମୋର ଇନ୍ସୁରାନ୍ସ ଅଛି ନା, ଯାହା ହେଇଥିଲେ ବି କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା,
ହସି ହସି ତ ପେଟ ଦରଜ ହେଇଯାଇଛି ଲୋରିଆ, ଆପଣ କଥା ବାହାରିବା ବହୁତ କଷ୍ଟକର ଲାଗୁଛି। First of all Subhashree madam, ଆପଣଙ୍କୁ ଗୋଟେ ମୋର ସାଲ୍ୟୁଟ୍, କାହିଁକିନା ମାନିବାକୁ ପଡ଼ିବ, କାରଣ ଗୋଟେ ସମୟରେ ଆମମାନଙ୍କୁ ଲାଗିଲା ମାନେ ଇଏ ଯେଉଁ ପରିସ୍ଥିତି ହେଇଛି, ଆମେମାନେ ପାଣି ଗ୍ଲାସ୍ ନେଇକି ଯିବାକୁ ପଡ଼ିବ ବୋଲି କଥା ଲାଗିଲା। ଟେନସନ୍ ମୋର ନା ମୁଁ ନେଇକି ଯାଇଥାନ୍ତି ଲାଗୁଥିଲା, କାହିଁକିନା ବହୁତ ଟେନସନ୍ ହେଲା ଯଦି ଅଟକି যাব କ'ଣ ହବ କାଳେ, ମାନେ ସେଇଟା ଭୟ ମୋତେ ଲାଗୁଥାଏ ଆପଣଙ୍କୁ ଦେଖିକି।
ପାଣି ଗ୍ଲାସ୍ କ'ଣ ପାଇଁ ଦେଲେନି? ମୋର ବଡ଼ ମନ ଦୁଃଖ ସେଇଥିପାଇଁ। ଟାଇମ୍ ସରିନଥିଲା, ପାଣି ଟିକେ ଦେବାର ଥିଲା।
ଯାହା ମାନିବାକୁ ପଡ଼ିବ, ମାଡ଼ି କଚାଡ଼ି ଆପଣ 4ଟା ପିଠା ଖାଇଛନ୍ତି। ଆମ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍ ସିଏ କ'ଣ କଲେ, ଷ୍ଟାର୍ଟିଂରୁ ଟିସୁ ପେପରଟା ଧରିଲେ, ତାଙ୍କର ସେ ଖାଇଚାଲିଛନ୍ତି, ଟିସୁ ପେପରଟା ମୋ ଗୋଡ଼େଇ ରଖିଛନ୍ତି, ତାକୁ ଖରାପ ଲାଗୁଛି ମୋଟା ଦେଖେଇବା ପାଇଁ, ସେଇଟା ଗୋଟେ ଅଜବ ପ୍ରକାର ଲାଗୁଥିଲା। ଆଉ ଆମର ସୁପ୍ରିୟା ମ୍ୟାଡ଼ାମ୍, ମାନେ ମୁଁ ସତ କଳ୍ପନାରେ ବି ମାନେ ବିଶ୍ୱାସ କରିପାରୁନି ଆପଣ 8ଟି ମଣ୍ଡା ପିଠା ଖାଇଛନ୍ତି, ମାନେ ମାନିବାକୁ ପଡ଼ିବ ଆପଣ ଟେକ୍ନିକକୁ। ଆପଣ ତରବରରେ ବୋଧେ ଖାଉଥିବେ ଖାଇବାଟା ନାଇଁ କି?
ଆଜ୍ଞା।
ହଁ, ସେଇଆ ଆଉ ଜଣାପଡ଼ୁଛି, କେମିତି ମାନିବାକୁ ପଡ଼ିବ। ଆପଣମାନେ ସମସ୍ତେ ଫାର୍ଷ୍ଟ ଅଫ୍ ଅଲ୍ ଏନ୍ଜୟ କରିଛନ୍ତି। ମୁଁ କହିବାକୁ ଚାହିଁବି କି ଯେତେଟା ଟାସ୍କ ଏଯାଏଁ ହେଇଛି, ଏଇଟା ସବୁଠାରୁ ଏଣ୍ଟରଟେନିଂ, ଆପଣମାନେ ହସି ହସି ସମସ୍ତେ ଏନ୍ଜୟ କରିକି କରିଛନ୍ତି, ଆଉ ଆମେମାନେ ବି ଏନ୍ଜୟ କରିଛୁ, ଏଇଟା ସତ କଥା। ବହୁତ ମଜାଦାର ଥିଲା ଆପଣମାନଙ୍କ ସ୍କୁଲ ଟାଇମ୍, କଲେଜ ଟାଇମ୍, ଯେମିତି ଗୁପଚୁପ କମ୍ପିଟିସନ୍ ହୁଏ ନା, ଏମିତି ଲାଗୁଥିଲା। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ବହୁତ ବହୁତ ଧନ୍ୟବାଦ। ଶ୍ରୀମଣି ମ୍ୟାଡ଼ାମ।
ବହୁତ ହି ଫନି ଥିଲା କମ୍ପିଟିସନ୍, ବହୁତ ଏନ୍ଜୟ କଲୁ ଆମେ। ସୁପ୍ରିୟା ମ୍ୟାଡ଼ାମ୍, ସତରେ ଆପଣଙ୍କୁ ମାନିବାକୁ ପଡ଼ିବ, ମୁଁ ସାରା ଦିନ ଭିତରେ 10ଟା ପିଠା ଖାଇପାରୁନି, ଆପଣ ଗୋଟେ ମିନିଟ୍ରେ 8ଟା ସାରିଦେଲେ।
ମୁଁ ଭାବୁଛି ଯେବେ ଟିଭିରେ ଟେଲିକାଷ୍ଟ ହବ, ମୋ ଘର ଲୋକ କି ମୋ ଫ୍ୟାମିଲି କି ରିଲେଟିଭ ସବୁ ଦେଖିବେ, ସେ ଭାବିବେ ଇଏ ରାକ୍ଷାସୁଣୀଟା ଗୋଟେ, ମଣ୍ଡାଖିଆ ରାକ୍ଷାସୁଣୀ।
ଆକ୍ଚୁଆଲି ମ୍ୟାଡ଼ାମ୍,
ନା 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 ନା, ସେମିତି ଭାବନ୍ତୁନି। ଆକ୍ଚୁଆଲି ଯେଉଁ ହୁଏ ଗୁରୁବାର ପୂଜାରେ ହୁଏ 10ଟା ଲେଖେ ପିଠା ଭୋଗ ଲାଗେ ନା, ଶେଷ ପାଳିରେ ଆମର ଲାଗେ 100ଟା ପିଠା, ମାନେ 10 ପ୍ରକାର 10ଟା ଲେଖେ।
ଆଜ୍ଞା।
ମୁଁ ସେ ପିଠା ତାକୁ ଦେଖୁଥିବି, ପୁଣି ବନ୍ଦ କରିକି ଥୋଇ ଦଉଥିବି।
ଏଇଟା ଯୋଉଦିନ ଟେଲିକାଷ୍ଟ ହବ ମୁଁ କାହାରି ଫୋନ୍ ରିସିଭ୍ କରିବିନି।
ନା, ଫିର୍ ବି ବହୁତ ଏନ୍ଜୟେବଲ୍ ଥିଲା, ବହୁତ ବଢ଼ିଆ ଥିଲା।
ନମିତା ମ୍ୟାଡ଼ାମ, ଆମେ ଜାଣିଛୁ ଆପଣ ପ୍ରତ୍ୟେକ ପର୍ବକୁ ପାଳନ୍ତି ଏବଂ ବିଶେଷ କରି ମାଣବସା ବି ଆପଣ ଘରେ କରନ୍ତି। ତ ମଣ୍ଡା ପିଠା ଏବଂ ମାଣବସାର ସମ୍ପର୍କ ଆମେ ସମସ୍ତେ ଜାଣିଛେ, ସେ ନେଇ ଆପଣ କ'ଣ କହିବେ? ଆପଣ ମଣ୍ଡା ପିଠା ବନାନ୍ତି, ଭୋଗ କରନ୍ତି?
ମାଣ ଠାକୁରାଣୀଙ୍କର ମଣ୍ଡା ପିଠା ଭାରି ପସନ୍ଦ। ଆଉ ମୁଁ ଯେଉଁ ମାଣ ବସାଏ, ଘରେ ମଣ୍ଡା ପିଠା ତିଆରି ହୁଏ, ମାନେ ସାଙ୍ଗ ହେଇକି ଲାଗିକି କରିଦେଉ। ତମମାନଙ୍କ ଘରେ ସବୁ ହୁଏ ମଣ୍ଡା ପିଠା? ମଣ୍ଡା ପିଠା ତିଆରି କରି ଆସେ? ମଣ୍ଡା ପିଠାରେ ବହୁତ କିଛି ପୁର ଦେଇ ହେବ, କେତେ ପ୍ରକାରର ପୁର ଦେଇ ହେବ ତା ଦେହରେ।
ଆଜ୍ଞା।
କୋଉଥିରେ ହୁଏ? ମାନେ ମଣ୍ଡା ପିଠାରେ ତମେ ଯୋଉ କର ଘରେ?
ନଡ଼ିଆ ପୁର ଦିଆଯାଏ ଆଉ ଦହି ଛେନା, ମୁଗ ଆଉ ମୁଗ ପୁର ଦିଆଯାଏ।
ଗୋଟେ ଦହି ଛେନା, ହଁ, ମୁଗ ପୁରରେ ବହୁତ ବଢ଼ିଆ ଲାଗେ ସେଇଟା।
ବିରିରେ ମୁଗ ବିରି
ଆଉ ଗୁଡ଼ରେ ଯୋଉଟା ହୁଏ, ଗୁଡ଼ ମାନେ ନଡ଼ିଆ ଗୁଡ଼ ଦେଇକି, ସେଇଟା ବହୁତ ଟେଷ୍ଟି ହୁଏ।
ହଁ, ଫେସିରେ ଗୋଟେ ପୁର ହୁଏ।
ଆଜ୍ଞା, ରାଶି ଯୋଉ ଫେସି ଯୋଉଟା କୁହାଯାଏ, ସେଥିରେ ହୁଏ।
ଆଚ୍ଛା, ବହୁତ ବଢ଼ିଆ। କେତେ ପ୍ରକାରର ମଣ୍ଡା ପିଠା ଅଛି ନା?
ଆଜ୍ଞା ଆଜ୍ଞା।
ଆଜି ଯୋଉ ମଣ୍ଡା ପିଠା ସମସ୍ତେ ଖାଇଲ କ'ଣ ଥିଲା?
ନଡ଼ିଆ ପୁର।
ମୁଁ ତ ଭାବିଥିଲି ଆଜି ଯିଏ ସବୁଠୁ ବେଶୀ ଖାଇବ ତାକୁ ମଣ୍ଡାସୁର ଦେବି। ମୁଁ ଯାହାକୁ ଭାବିଥିଲି ଯେ ବେଶୀ ଖାଇବ ବୋଲି, ସେଇଟା ଟିକେ ଭୁଲଭାଲ ହେଇଗଲା। ତ ମୁଁ ମଣ୍ଡାସୁର ନାଁଟା ମୋ ପାଖକୁ ପୁଣି ଫେରେଇ ଆଣୁଛି। ଆକ୍ଚୁଆଲି ଗୋଟେ ଆମ ଗପ ନାହିଁ କି କ'ଣ ଗୋଟେ ଅଛି ମଣ୍ଡାସୁର, ମଣ୍ଡାଖିଆ ଅସୁର।
ମଣ୍ଡାଖିଆ ଅସୁର।
କିନ୍ତୁ ଯେଉଁ ପିଲାଟି ବେଶୀ ଖାଇଛି ସିଏ ସେଇଭଳିଆ ଦେଖାଯାଉନି। ତେଣୁ ମୁଁ ମୋ ସେ ଯେଉଁ ମଣ୍ଡାଖିଆ ଅସୁରର ଯେଉଁ ଟାଇଟଲଟା ମୁଁ ଫେରେଇକି ନେଇ ଆସୁଛି। ସେ ଦେଖାଯାଉନି ନା ମଣ୍ଡାଖିଆ ଅସୁର ଛୋଟିଆଟା, ସେ ଖାଇଦେଲା କେମିତି ଆଠଟା, ମୁଁ ତ ସେଇଆ ଭାବୁଛି। ଆମର ଯେଉଁ କାଲକୁଲେସନ୍ ହେଇଥିଲା କିଏ ସବୁଠୁ ବେଶୀ ଖାଇବ, ଆମେ ଗୋଟେ ଭାବିଥିଲୁ ବସି ବସି,
ମୁଁ ସେଇ ଡରରେ ହିଁ ଖାଇଦେଇଛି, ଛାନିଆରେ ଖାଇଦେଇଛି, କାଳେ ସେମାନେ ଦିଦିମାନେ ଆମର ପାଇ ମାନେ ବେଶୀ ଖାଇଦେବେ କାଳେ, ମୁଁ ଡରିକି ଖାଇଦେଲି।
କାଲି ଯୋଉ
ନାଇଁ ଗୀତା ପାଖରେ ମୋର ବସି ବସି ଭାବୁଥିଲୁ କିଏ ସବୁଠୁ ବେଶୀ ଖାଇପାରିବ।
ସିଏ କହିଲା ମୋ ଦାନ୍ତରେ କ୍ଲିପ୍ ଲାଗିଛି, ମୁଁ ଖାଇପାରିବିନି କିଛି।
ମୁଁ ସେଥିପାଇଁ ଗିଳିଦେଲି, ମୁଁ ଚୋବେଇନି, ମୁଁ ଗିଳି ଦେଇଛି ସିଧା।
ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା ତ ଯେହେତୁ କମ୍ପିଟିସନ୍ ଥିଲା, ଜଣକୁ ତ ବେଶୀ ଖାଇବାକୁ ହିଁ ପଡ଼ିବ, ନହେଲେ କେମିତି ତମେ ୱିନ୍ କରିବ?
ମ୍ୟାମ୍ ନା ମ୍ୟାମ୍, ଆପଣ କହିବେ କାହାକୁ ଭାବିଥିଲେ
ଆଜ୍ଞା,
ସେଇଟା ମୋ ପାଖରେ ରହିଗଲା।
ନା ସେଇଟା ଇଣ୍ଟରେଷ୍ଟିଂ କୁହନ୍ତୁ।
ନା, ସେଇଟା ମୁଁ କାହାକୁ କହିବାକୁ ଚାହୁଁନି। ଚାଲ, ବଢ଼ିଆ, ସମସ୍ତେ ବଢ଼ିଆ କି ଖାଇଲ, ବହୁତ ଖୁସି ଲାଗିଲା। ମୁଁ ଟିକେ ଭାରି ବ୍ୟସ୍ତ ହେଇ ପଡ଼ୁଥିଲି, କାଳେ ବେଶୀ ଗୁଡ଼ା ଖାଇଦେଲେ ବାନ୍ତି ବାନ୍ତି ହେଇଯିବ, କ'ଣ ହେବ ଛୁଆମାନଙ୍କର, ସେଇଟା ଟିକେ ମୋର ଟେନସନ୍ ଥିଲା। ତ ସେଥିପାଇଁ ମୁଁ ଟିକେ ଅଲଗା ଟାଇପ୍ର ଟିକେ ହେଇଯାଇଥିଲି। ବର୍ତ୍ତମାନ ପୁଣି ଆସିଗଲିଣି, ପୁରା ନର୍ମାଲକୁ ଆସିଗଲି। ସମସ୍ତେ ଭଲରେ ଅଛ ତ ଖାଇକି ମଣ୍ଡା ପିଠା?
ଆଜ୍ଞା।
କାହାର କିଛି ବିଗିଡ଼ିନି ତ? ହଉ ଠିକ୍ ଅଛି, କିଛି କାହାର ହେବନି, ଚାଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଗୀତା ଆପା।
ଆଉ ସେ ମଣ୍ଡା ପିଠା ଖାଇଛନ୍ତି, ମୋର ନିଶ୍ୱାସ ବାହାରି ପଡ଼ୁଛି। ଆଚ୍ଛା, ଏଇ ଯେଉଁ ସତରେ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏଇ ଯେଉଁ ଏଇ ଡିପାର୍ଟମେଣ୍ଟଟା, ମାନେ ମଣ୍ଡା ପିଠା ଖାଇବା ଡିପାର୍ଟମେଣ୍ଟଟା ଏତେ ଏନ୍ଜୟ କଲୁ ଯେ ଆମେ। ଆଚ୍ଛା ସୁପ୍ରିୟା, ସୁପ୍ରିୟା ନା?
ଆଜ୍ଞା ଆଜ୍ଞା।
ହଁ, ଗୋଟେ କୋଶ୍ଚିନ୍, ଯଦି ଗୋଟେ ମିନିଟ୍ରେ 8ଟା ମଣ୍ଡା ଖିଆ ହେଉଛି, କେତେଟା ଗୁପଚୁପ୍ ଖାଇପାରିବ? ପୁରା ବସ୍ତା ସରିଯିବ।
ବହୁତ ଖାଇଦେବି, ବହୁତ ଖାଇପାରିବି।
ହେଁ, କେତେଟା ଖାଇପାରିବ?
ସେଇଟା ଡିପେଣ୍ଡ କରେ ସେଇ ଟାଇମ୍ରେ କ'ଣ ଖାଇବି, କେତେ 20-30ଟା ଖାଇଦେବି।
ଆରେ ନେକ୍ସଟ ଟାଇମ୍ ମୁଁ ସୀତାରାମ ବାବୁଙ୍କୁ କହିବି ଗୁପଚୁପ୍ର ଗୋଟେ କମ୍ପିଟିସନ୍ କର, ଆମର ଦେଖିବ, ତାପରେ ଦେଖିବ। ଆଉ ଇଏ ଆମର ଶୁଭଶ୍ରୀ
ଆରେ ଭାଇ, ଗୁପଚୁପ ବାଲା ସବୁ ଲୁଚିକି ପଳେଇବେ, କେହି ଆସିବେନି।
ନା, ଆମେ ଆସିବେ ଆସିବେ।
ଏମାନଙ୍କର ଯେଉଁ ମଣ୍ଡା ପିଠା ଯଦି ଖାଇପାରୁଛନ୍ତି, ଗୁପଚୁପ ତ ଗୁପଚୁପ ବାଲା କହିବେ ଆଜ୍ଞା ଆମକୁ ରକ୍ଷା କରନ୍ତୁ, ଆମେ ଯାଉଛୁ।
ସଭା ସେପଟେ ଜଣଙ୍କୁ ପଚାରିଲି, ଆଉ
ତେଣୁ ଏ ମଣ୍ଡା ପିଠାଟି ଠିକ୍ ଅଛି, ଗୁପଚୁପଟା ବନ୍ଦ ରଖ।
ବନ୍ଦ କରିଦେବା। ଆଉ ହଉ ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଶୁଭଶ୍ରୀ, ଶୁଭଶ୍ରୀ ନା?
ଆଜ୍ଞା।
ସେପଟେ ଆଉ ଏପଟେ ଇଏ ଦି ଜଣ ଯାହା ହସଉଥିଲେ ନା, ମୁଁ
ମୁଁ ଟାର୍ଗେଟ ରଖିଥିଲି ତାଠୁ ଗୋଟେ ଅଧିକା ଖାଇବି ବୋଲି,
ନା ନା, ତମେ ତ ଖାଉଥିଲ। ଆଚ୍ଛା, ତମର ଏପଟେ ଠେସୁଥିଲ ଆଉ ଏପଟେ କାହିଁ ବାଡ଼ଉଥିଲ? କିନ୍ତୁ ଆପଣଙ୍କର ଏଇ ଯେଉଁ ତରିକାଟା, ମାନେ ଏଇ ମଣ୍ଡା ପିଠା ଏପଟେ ଭର୍ତ୍ତି ହେଉଛି।
ମାନେ ଉଠି ଯାଉଥିଲା, ଯୋଉ କହନ୍ତିନି ତାଳୁକୁ ଉଠିଗଲେ ମୁଣ୍ଡରେ ଟିକେ ପିଟି ଦିଅନ୍ତି, ସେଇ ପାଇଁ ମୁଁ ସେଇଟା ପିଟି ଦଉଥିଲି।
ଓ ପ୍ରକୃତରେ ଆମେ ବହୁତ ଏନ୍ଜୟ କଲୁ। ମାନେ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି।
ଆଜ୍ଞା,
ମଣ୍ଡା ପିଠା ଖାଇବାର ଯେଉଁ ତରିକାଟା ସମସ୍ତଙ୍କର, ସମସ୍ତେ ଅଳ୍ପ ବହୁତ ବହୁତ ବଢ଼ିଆ ସୁନ୍ଦର ଭାବରେ ଖାଇଛ। ଏମିତି ଟିକେ ଟିକେ କରିଛ କି ଏମିତି କରିଦେଇକି ପାଣି 2 ଗ୍ଲାସ ପିଇ ଦେଇଛ କାର। ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା।
ମୁଁ ଜାଣିଥିଲି ଜଗନ୍ନାଥ 12 ବର୍ଷ ଭୋକିଲା ଥିଲେ, ଆଜି କିନ୍ତୁ ଜାଣିଲି ସୁପ୍ରିୟା ଭୋକିଲା ଥିଲା।
All the very best to all of you.
ବହୁତ ବହୁତ ଧନ୍ୟବାଦ।
ଇଏ ଯାହା ମାହୋଲଟେ ଥିଲା, କିନ୍ତୁ ଆମ ଗହଣରେ ଆମ ସହିତ ବେଳାଭୂମିରୁ ଶ୍ରୀମଣି ମ୍ୟାଡ଼ାମ୍ ଅଛନ୍ତି। ସାରା ଓଡ଼ିଶା ଯେତେ ଓଡ଼ିଆ ଜାଣନ୍ତୁ, ଗୋଟେ କୁନି ଛୁଆଟିଏ ଆମ ସମସ୍ତଙ୍କ ପରିବାରରେ, ଆମେ ସମସ୍ତେ ଚାହୁଁ ସେ ଡକ୍ଟରଟେ ହଉ, ପୋଲିସ ଲାଇନକୁ ଯାଉ ବା ଇଞ୍ଜିନିୟରଟେ ହଉ ବା କଳାକାରଟେ ହଉ, କିନ୍ତୁ ତା ଭିତରେ ସେ କ୍ଷମତା ଅଛି କି ନାହିଁ ଆମେ ଜାଣିନୁ। ଗୋଟେ ସୁନ୍ଦର ପ୍ରଥା ସିଏ କହୁଥିଲେ, ଇଏ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଗୋଟେ ଛୁଆର ଭବିଷ୍ୟତ କ'ଣ ତାକୁ ସୁଟ୍ କରିବ, ଏଇଆ ତ ମୁଁ ଚାହିଁବି ଯେ ଶ୍ରୀମଣି ମ୍ୟାଡ଼ାମ୍ ଏଇ ବିଷୟରେ ଟିକେ ଆପଣ ଟିକେ କହିଦିଅନ୍ତୁ, ତାପରେ ଆମେ ଆଗେଇବା।
ସେଟା ହେଉଛି DMIT, dermatoglyphics multiple intelligent test। ସେଥିରେ ଆମେ ଆମର ଇନବର୍ନ ଟ୍ୟାଲେଣ୍ଟ କ'ଣ ଅଛି, ଆପଣମାନେ ଯେମିତିକା କି ମଣ୍ଡା ଖାଉଛନ୍ତି କି ଯାହା ବି କରୁଛନ୍ତି, ଯେମିତିକି ଆମେ ଇନବର୍ନ ଟ୍ୟାଲେଣ୍ଟ ଯାହା ଅଛି, ଆମେ ସେଇଟା ଜାଣିପାରିବା। ଆମେ ଯେମିତିକା ଗୋଟେ ପିଲାକୁ ପାଠ ପଢ଼ିବାକୁ ନେଇକି ପ୍ରୋବ୍ଲେମ୍ ହେଉଛି କି ଗୀତ କ'ଣ ସେ କରିବା ପାଇଁ ଚାହୁଁଛି, ତା'ର ସବୁବେଳେ ଗୋଟେ ପ୍ୟାରେଣ୍ଟସ୍ ଚାହେଁ କି ପିଲାଟା ଭଲ ପାଠ ପଢ଼ୁ, ବଟ୍ ତା ଭିତରେ କ'ଣ ଅନ୍ତର୍ନିହିତ ଗୁଣ ଅଛି ସେଇଟାକୁ ତ ପ୍ୟାରେଣ୍ଟସ୍ ବୁଝିପାରନ୍ତିନି। ସେଇ ଟେଷ୍ଟରୁ ଆମର ଜଣାପଡ଼ିଯାଏ ଯେ ପିଲାର ଇନବର୍ନ ଟ୍ୟାଲେଣ୍ଟ କ'ଣ ଅଛି। ଯଦି ଗୋଟେ ପିଲା ସିଙ୍ଗର ହେବାକୁ ଅଛି, ତା ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଯେ ସେ ଡକ୍ଟର ହଉ, ମେ ବି ଭଲ ଡକ୍ଟର ହେଇପାରେ, କିନ୍ତୁ ତାର ସେଇ କଳାଟା ଲୁଚିଯିବ। ଯଦି ଭଗବାନ ତାକୁ ଦେଇକି ଛାଡ଼ିଛନ୍ତି ଗୋଟେ ଗୁଣ, ସେଇଟା ନିହାତି ବାହାରିବା ଦରକାର। ଏଇଟା ଗୋଟେ ବହୁତ ବଢ଼ିଆ ଟେଷ୍ଟ। ଆମ ଫିଙ୍ଗର ପ୍ରିଣ୍ଟରୁ ଦେଖିପାରିବା, ମାନେ ଆମର ବ୍ରେନ୍ ଆଉ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରେ। ଗୋଟେ ଉମ୍ ଭିତରେ ଯେତେବେଳେ 13 ସପ୍ତାହର ପିଲା ଥାଏ, ଫିଙ୍ଗର ପ୍ରିଣ୍ଟ ଆଉ ବ୍ରେନ୍ ସାଇମଲ୍ଟେନିୟସଲି ଡେଭଲପ୍ ହୁଏ। ତ ସେ ମାନେ ବହୁତ ସାଇଣ୍ଟିଷ୍ଟ ୟା ଉପରେ ରିସର୍ଚ୍ଚ କରିକି ଜାଣିଛନ୍ତି ଯେ ବ୍ରେନ୍ ଆଉ ଫିଙ୍ଗର ପ୍ରିଣ୍ଟ ସେମ୍ ରହେ। ତ ଆମେ ସେଇଥିରୁ ଗୋଟେ, ଏଇଟା ଗୋଟେ ବହୁତ ବଡ଼ ଟେଷ୍ଟ, ମତଲବ ବଡ଼ ଟେଷ୍ଟ ନୁହେଁ, ଫିଙ୍ଗର ପ୍ରିଣ୍ଟର ସ୍କାନ୍ କରା ନିଆଯାଏ। ପ୍ରାୟ 70 ପେଜ୍ର ଏହାର ରିପୋର୍ଟସ୍ ଆସେ। ପିଲା କେଉଁ ଟାଇପ୍ର ଶିଖିବ, ଆମେ ଚାହୁଁଛୁ ଯେ ପିଲାକୁ ଶୁଣେଇକି, ତିନି ପ୍ରକାର ଶିଖିବାର ବି ଶୈଳୀ ଥାଏ, ଯେମିତିକି ଆଗେ ଲେଖିକି ଶିଖୁଛି କି ଶୁଣିକି ଶିଖୁଛି, ଅଡ଼ିଟୋରି ମେଥଡ଼ ଅଛି, କାଇନେଟିକ୍ ଅଛି। ଗୋଟେ ଗୋଟେ ପିଲା ବହୁତ ଦୁଷ୍ଟ ହୁଅନ୍ତି, ବସନ୍ତିନି, ବଟ୍ ସେମାନଙ୍କୁ କେମିତି ଟ୍ରିକ୍ରେ ଆମେ ପାଠ ପଢ଼େଇ ପାରିବା, ଶିଖେଇ ପାରିବା। କିଛି ପିଲା ଅଛନ୍ତି, ମାନେ କ୍ଲାସ୍ ଭିତରେ ଯଦି 100ଟା ପିଲା ଥିବେ, କାହିଁ 10ଟା ପିଲା ଭଲ ପଢ଼ୁଛନ୍ତି ଆଉ 90ଟା ପିଲାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ତାଙ୍କର ଶିଖେଇବାର ଶୈଳୀ ବି ଅଛି। ଏଥିରେ ଟୋଟାଲ୍ ଆମର ବାହାରିଯାଏ ଯେ ପିଲା କେମିତି ଶିଖିବ, ତାର ଇନବର୍ନ ଟ୍ୟାଲେଣ୍ଟ କ'ଣ ଇନ୍ ଫ୍ୟୁଚର୍। ଏଇଟା ବି ଆମେ ଯେଉଁ ଆମର ଯେତେବେଳେ ବାହାଘର ହେଉଛି, ସେ ପୂର୍ବରୁ ଥିଲା ଜାତକ ମେଳା, ତାପରେ ବ୍ଲଡ଼ ଟେଷ୍ଟ ହେଲା, ଏବେ DMITରେ ବି ଆମେ ଦୁଇ ଜଣଙ୍କର କ୍ୟାରେକ୍ଟରିଷ୍ଟିକ୍ସକୁ ମ୍ୟାଚ୍ କରିକି ବି ବାହାଘର କରିପାରିବା। ଏଇଟା ବହୁତ ଇଜି ଟ୍ରିକ୍ ଥାଏ। ମୁଁ ଏଥିରେ କାଉନସିଲିଂ ବି କରେ, ମାନେ ପ୍ୟାରେଣ୍ଟସ୍କୁ କାଉନସିଲିଂ କରେ ଯେ ବହୁତ ମାନେ ଆସନ୍ତି ହେଡ଼ାକ୍ ନେଇକି ଯେ କେମିତି ଆମ ପିଲାଟା କ'ଣ।
ମୁଁ ଆପଣଙ୍କର ଗୋଟେ କ୍ଲାଏଣ୍ଟ, ମୁଁ ଆମ ଛୁଆ, ମୋ ଛୁଆଙ୍କୁ ନେଇକି
ଏଇଟା 2 ବର୍ଷଠୁ ନେଇକି 90 ବର୍ଷ ଲୋକ ସମସ୍ତେ ହିଁ କରିପାରିବେ। ଏମିତି ନାହିଁ କି ଆମେ ଏବେ କରିପାରିବାନି, ସମସ୍ତେ କରିପାରିବେ।
ତାମାନେ ମୁଁ ମୋର ଆପଣ ଦେଖିଲା ପରେ କହିପାରିବି ମୁଁ ଆଉ କୋଉ ଫିଲ୍ଡରେ ଭଲ କରିପାରିବି।
ଆଜ୍ଞା, ନିହାତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଆପଣ ଦେଲେ ଏବଂ ସମସ୍ତ ଟାସ୍କ ସମାପ୍ତ ହେଇଛି। ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯାଇ ନିଜ ନିଜ ସିଟ୍ରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।